ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ଅଧ୍ୟାୟକୁ ସ୍ୱାଗତ। ଆଜି ଜାଣିବା ଆମେ ଜିଓ ସିକ୍ୟୁରିଟିର ଆଉ କିଛି ସିକ୍ରେଟ ସେଟିଂ ବିଷୟରେ। ସେଥିପାଇଁ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିଦେବା ଆଜିର ଏ ଅଧ୍ୟାୟକୁ। ବର୍ତ୍ତମାନ ଜାଣିବା ଜିଓ ସିକ୍ୟୁରିଟିର କିଛି ସିକ୍ରେଟ ସେଟିଂ ବିଷୟରେ। ସିକ୍ରେଟ ସେଟିଂ ଜାଣିବା ପାଇଁ ଆପଣଙ୍କ ଦେଖନ୍ତୁ, ଉପରେ ଗୋଟେ ମୋବାଇଲ ଚିହ୍ନ ଦେବ, ସେ ମୋବାଇଲ ଚିହ୍ନ ଭିତରକୁ ପଶିଯାଆନ୍ତୁ। ପଶିଗଲା ପରେ ଆପଣଙ୍କର ଷ୍ଟୋର୍ ଓପନ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ, ସିଧାରେ ଲେଖା ହେଇଥିବ ଗୋଟେ କଲ୍ ବ୍ଲକିଂ। ଏ କଲ୍ ବ୍ଲକିଂରେ ଆପଣଙ୍କର ଗୋଟେ ନମ୍ବର ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରୁଛି, ଆପଣ ତାକୁ ବ୍ଲକିଂ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ ନମ୍ବର ହେଇପାରେ ବା କଣ୍ଟାକ୍ଟ ସେଭ୍ ନଥିବାରୁ ଆପଣ ଗୋଟେ ନମ୍ବରକୁ ପକାଇ ପାରିବେ। ଏଇ ସିଧାରେ ଆପଣଙ୍କୁ କଲ୍ ଲିଷ୍ଟ ମଧ୍ୟ ଆପଣଙ୍କର ଏମିତି ପକାଇ ପାରିବେ। ଏଠି ପ୍ଲସ୍ ଆଇକନ୍ ଥିବ, ଏ ପ୍ଲସ୍ ଆଇକନ୍ ସେଭ୍ କରିକି ନମ୍ବର ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ଏଇଠି ନମ୍ବର ସେଭ୍ କରିଦେବା ଦ୍ୱାରା ସେ ଯଦି ଆପଣଙ୍କୁ ଫୋନ୍ କରିବ, କିନ୍ତୁ ଫୋନ୍ ବି ଟୋଟାଲ୍ ଲାଗିବ ନାହିଁ। ଏଇଟା ହେଉଛି ତାର ଫାଇଦା। ଆଉ ଗୋଟେ କଥା କହିବି, ଆଣ୍ଟି ଥେଫ୍ଟ। ଆଣ୍ଟି ଥେଫ୍ଟକୁ ବି ଅନ୍ କରିଦେବେ। ଏଠି ମୁଁ ଲୋକେସନ୍ ଅଫ୍ କରିଛି, ତେଣୁ ଏଇଟା ମୋର ଦେଖାଉ ନାହିଁ। ତାପରେ ଆପଣ ଏଠୁ ଥିବେ how to SMS count, ଆପଣ ଏଇଟା ମାରିକି ବି ଦେଖିପାରିବେ। ଏ ସିଧାରେ ଯଦି ଆପଣ ଗୋଟେ ମୁଁ ଲେଖା ଅଛି ଫରଗେଟ୍ ପାସକୋଡ଼୍, ଯଦି ଆପଣଙ୍କର ସେଣ୍ଡ ଲେଖା ହେଇଥିବ, ଆପଣ ଏଟାକୁ ବି ଅନ୍ କରିଦେବେ। ଆପଣ ଗୋଟେ ଚାରି ଡିଜିଟ୍ ଚାରିଟା ନମ୍ବର ପଳେଇ ଆସିବ, ଶୋ କରିବ। ସେଟାକୁ ଆପଣ ଲେଖିକି ରଖିବେ, ବିଶେଷ କିଛି ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ଫୋନ୍ଟି ହଜିଯିବ, ତା ଆପଣଙ୍କୁ ଲୋକେଟ୍ କରିବାରେ ସହାୟକ ହେବ। ହଁ, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ବାହାରକୁ ଗଲା ମାନେ ଆପଣଙ୍କର ଲୋକେସନ୍ ଅନ୍ କରିଦେବେ। ତାପରେ ସବୁଠୁ ବେଷ୍ଟ ଗୋଟେ ସାଇଡ଼୍ରେ ଅଛି ସେଟଅପ୍, ସେ ସେଟଅପ୍ରୁ ଆପଣ ଯାଇକି କରିପାରିବେ, ନୋ ପ୍ରୋବ୍ଲେମ୍। ମୁଁ ଆଉ ବେଶୀ କିଛି କହି ଭିଡ଼ିଓକୁ ଲମ୍ବା କରୁନାହିଁ। ଆଉ ମଝିରେ ମଝିରେ ଏମିତି ଯେଉଁ ଆଣ୍ଟି ମାଲୱେର୍ ଥିବ, ଆଣ୍ଟି ମାଲୱେର୍କୁ ମଝିରେ ମଝିରେ ଏମିତି ସ୍କାନ୍ ନାଉ ମାରିକି ସ୍କାନ୍ କରିଦେଉଥିବେ, ସେ କିନ୍ତୁ ଅଟୋମେଟିକ୍ ହେଇଯିବ। ଯଦି ଆପଣଙ୍କ ଫୋନ୍ କୌଣସି କାରଣରୁ ଟିକେ ବି ହ୍ୟାଙ୍ଗ ହେଲା କିମ୍ବା ଆଉ କିଛି ପ୍ରୋବ୍ଲେମ୍ ଫେସ୍ କଲେ ଆପଣ, କି ମୋବାଇଲ ପୁରା ସ୍ଲୋ ଚାଲିଲା, ତେବେ ସେଇ ଟାଇମ୍ରେ ଆପଣ ସ୍କାନ୍ ନାଉ ମାରିଦେବେ, ସେ ହେଇଯିବ। ଯାହା ଭାଇରସ୍ ମାଲୱେର୍ ଥିବ ତାକୁ ବି ସେ ନଷ୍ଟ କରିଦେବ। ଏହାଦ୍ୱାରା ଆପଣଙ୍କ ଫୋନ୍ ଟୋଟାଲ୍ ବି ହ୍ୟାଙ୍ଗ ହେବ ନାହିଁ। ମୁଁ ଏଇ ଆପ୍ ୟୁଜ୍ କରିବା ଦିନଠୁ ମୋ ଫୋନ୍ ଟୋଟାଲ୍ ବି ହ୍ୟାଙ୍ଗ ହେଇନାହିଁ। ଆଉ ବେଳେବେଳେ ନେଟ୍ ସ୍ଲୋ ହେଲେ ସେଟା ନେଟ୍ ଉପରେ ଡିପେଣ୍ଡ କରେ, ସେଥିପାଇଁ ମୋବାଇଲ ଡିଭାଇସ୍ କିଛି ଦାୟୀ ନୁହେଁ। ଆଉ ଯଦି ପ୍ରେସର୍ ଅଧିକା ବଢ଼ିଲା, ପ୍ରୋସେସିଂ ଅବଶ୍ୟ ଟିକେ ସ୍ଲୋ ହେଇପାରେ, କିନ୍ତୁ ଫୋନ୍ ଟୋଟାଲ୍ ସ୍ଲୋ ହେବ ନାହିଁ। ସପୋଜ୍ ଆପଣ ହ୍ୱାଟ୍ସଆପ୍ରେ ବଡ଼ ବଡ଼ ଭିଡ଼ିଓ ପଠାଇବେ, ବଡ଼ ବଡ଼ ଗୀତ ପଠାଇବେ କି ବେଶୀ ଫଟୋ ଏକାଥରେ ପଠାଇଲେ, ସେଇ ଟାଇମ୍ରେ ଆପଣଙ୍କର କିଛି ହେଇପାରେ, ସେଟା ହ୍ୱାଟ୍ସଆପ୍ ଦାୟୀ, କିନ୍ତୁ ଆପଣଙ୍କ ଫୋନ୍ ଡିଭାଇସ୍ ଦାୟୀ ନୁହେଁ। କିନ୍ତୁ ଏତିକି ଜାଣିଥାନ୍ତୁ, ଜିଓ ସିମ୍ ୟୁଜର୍ମାନଙ୍କ ପାଇଁ ଜିଓ ଯେତିକି ଦେଇଛି ଭଲ ଦେଉଛି। ଆଉ ଏଟା ରଖିବା ଦ୍ୱାରା ଟୋଟାଲ୍ କୌଣସି କାରଣରୁ ଆପଣଙ୍କ ଫୋନ୍ ବି ହ୍ୟାଙ୍ଗ ହେବ ନାହିଁ। ଏହା ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଉଛି। ଗତ ଭିଡ଼ିଓରେ ମୁଁ କରୁଥିଲି। ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରନ୍ତୁ, ଆଉ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ବା ଆପଣ ଡାଇରେକ୍ଟ ସେଠି ଯେଉଁ ମୋ ନାଁ ଲେଖା ହେଉଛି ସେଠୁ ବି ଆପଣ ଦେଖିପାରନ୍ତି। ଆଉ ସେ ମୁଁ ଜିଓ ସିକ୍ୟୁରିଟି ଉପରେ ଭିଡ଼ିଓ ଦୁଇଟି କରିଛି, ଆଉ ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିକି ସବୁ କିଛି ବୁଝିଯିବେ। ଆଉ ଖାଲି ସିକ୍ରେଟ୍ ସେଟିଂ ଏଇଟା ଆସିଥିଲା, ଆଉ ଗୋଟେ ସେଟିଂ ଆସିଥିଲା କଣ୍ଟାକ୍ଟ ବ୍ୟାକଅପ୍, ସେଟା କାହିଁ ଏବେ ଆଉ ଆସିନି, ସେଟା ଆଗରୁ ଆସିଥିଲା, ଆପଣ ସେଠୁ ଦେଖିପାରନ୍ତି। ଏଇଠୁ ମୁଁ ରଖୁଛି। ଆଉ ଗୋଟାଏ କଥା କହୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ, ସେମାନଙ୍କର ମଧ୍ୟ ଦରକାର ହେଇପାରେ। କାହିଁକିନା ଗୋଟେ ଗୋଟେ ଫୋନ୍ରେ କଲ୍ ବ୍ଲକିଂ ଅପସନ୍ ଖୋଜି ପାଇବା ବହୁତ କଷ୍ଟ। ଯଦି ଆପଣଙ୍କର ଏଇ ଆପ୍ ୟୁଜ୍ କରୁଥିବେ, ତେବେ ଏଇଠୁ ନିଶ୍ଚୟ ବାହାର କରିପାରିବେ। ରଖୁଛି, ଜୟ ହିନ୍ଦ।